ଓଡ଼ିଶା ଅସ୍ମିତାର ଯେ ପ୍ରକୃତକ ନୂଆ ଜାଗରଣ ସୃଷ୍ଟି କରିଥିଲେ, ଓଡ଼ିଶା ସ୍ୱାଭିମାନ ଓଡ଼ିଆତ୍ୱକୁ ଜାଗ୍ରତ କରିବା ପାଇଁ ଯାହାଙ୍କର ଜୀବନବ୍ୟାପୀ ସାଧନା ଥିଲା, ସେଇ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସ। ଏଭଳି ଏକ ଦିବସରେ ତାଙ୍କୁ ବିଧାନସଭା ତରଫରୁ ଏଠି ଆମେ ପୁଷ୍ପସୁମନ ଦେଇଛୁ। କେବଳ ପୁଷ୍ପସୁମନ ନୁହେଁ, ଓଡ଼ିଶା ଆଜି ଯେଉଁଭଳି ଭାବରେ ଆମର ସ୍ୱତନ୍ତ୍ର ପରିସୃଷ୍ଟି କରିବାରେ ଲାଗିଛି, ମଧୁବାବୁ ଯେଉଁମାନଙ୍କର ଉଦ୍ୟମ ଆଜି କିଛି ଅଂଶରେ ସଫଳ ହେଇଛି, ଭାବୁଛି ଏ ନିଶ୍ଚିତ ଆମ ସମସ୍ତଙ୍କୁ ଓଡ଼ିଆତ୍ୱରେ ଅଧିକ ଉଦ୍ବୁଦ୍ଧ କରିବ ଏଭଳି କାର୍ଯ୍ୟକ୍ରମ।